ସୁପରଷ୍ଟାର_ଅଲ୍ଲୁ_ଅର୍ଜୁନଙ୍କୁ_ସମନ ନୋଟିସ୍ କରିଛି ହାଇଦ୍ରାବାଦ ପୋଲିସ। ପୁଷ୍ପା-୨ ପ୍ରିମିୟର ବେଳେ ଦଳାଚକଟାରେ ଜଣଙ୍କର ମୃତ୍ୟୁ ମାମଲାରେ ତାଙ୍କୁ ପଚରାଉଚରା ହେବ। ଏଥିପାଇଁ ହାଇଦ୍ରାବାଦ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ସମନ କରିଥିବା ସୂଚନା ମିଳିଛି। ଆସନ୍ତାକାଲି ସକାଳ 11ଟାରେ ହାଜର ହେବାକୁ ନୋଟିସ୍ରେ ଉଲ୍ଲେଖ ଥିବା କୁହାଯାଉଛି। ହାଇଦ୍ରାବାଦ ପୋଲିସର ସମନ ପରେ ଅଲ୍ଲୁ ଅର୍ଜୁନଙ୍କ ଅଡୁଆ ବଢ଼ିଛି। ଗତ 4 ତାରିଖରେ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ପୁଷ୍ପା-୨ ପ୍ରିମିୟର ବେଳେ ହୋଇଥିଲା ଦଳାଚକଟା। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର 10 ବର୍ଷର ପୁଅ ଜୀବନ ମରଣ ସହ ଏବେ ସଂଗ୍ରାମ କରୁଛନ୍ତି। ଏହି ଘଟଣାରେ ଅଲ୍ଲୁ ଅର୍ଜୁନ ଗିରଫ ହୋଇ ବେଲ୍ରେ ଆସିଛନ୍ତି। ସେ ଜାମିନରେ ଆସିବା ପରେ ମାମଲା ଥମିନି, ବରଂ ବିବାଦ ଆହୁରି ବଢ଼ିବାରେ ଲାଗିଛି। ତେଲେଙ୍ଗାନା ବିଧାନସଭାରେ ଅଲ୍ଲୁଙ୍କ ପ୍ରସଙ୍ଗକୁ ନେଇ ହୁଲସ୍ତୁଲ। ସେପଟେ ଗତକାଲି ଅଲ୍ଲୁଙ୍କ ଘରେ ଭଙ୍ଗାରୁଜା କରିଥିବା 6 ଅଭିଯୁକ୍ତଙ୍କୁ ଜାମିନ ମିଳିଛି। ତେବେ ସୁପରଷ୍ଟାର_ଅଲ୍ଲୁ_ଅର୍ଜୁନଙ୍କୁ_ସମନ ନୋଟିସ୍ କରିଛି ହାଇଦ୍ରାବାଦ ପୋଲିସ। ପୁଷ୍ପା-୨ ପ୍ରିମିୟର ବେଳେ ଦଳାଚକଟାରେ ଜଣଙ୍କର ମୃତ୍ୟୁ ମାମଲାରେ ତାଙ୍କୁ ପଚରାଉଚରା କରାଯିବ। ଏଥିପାଇଁ ହାଇଦ୍ରାବାଦ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ସମନ କରିଥିବା ସୂଚନା ମିଳିଛି। ତେବେ ଆସନ୍ତାକାଲି ସକାଳ 11ଟାରେ ହାଜର ହେବାକୁ ନୋଟିସ୍ରେ ଉଲ୍ଲେଖ ଥିବା କୁହାଯାଉଛି। ହାଇଦ୍ରାବାଦ ପୋଲିସର ସମନ ପରେ ଅଲ୍ଲୁ ଅର୍ଜୁନଙ୍କ ଅଡୁଆ ବଢ଼ିଛି। ଗତ 4 ତାରିଖରେ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ପୁଷ୍ପା-୨ ପ୍ରିମିୟର ବେଳେ ହୋଇଥିଲା ଦଳାଚକଟା। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର 10 ବର୍ଷର ପୁଅ ଜୀବନ ମରଣ ସହ ଏବେ ସଂଗ୍ରାମ କରୁଛନ୍ତି। ଏହି ଘଟଣାରେ ଅଲ୍ଲୁ ଅର୍ଜୁନ ଗିରଫ ହୋଇ ବେଲ୍ରେ ଆସିଛନ୍ତି। ସେ ଜାମିନରେ ଆସିବା ପରେ ମାମଲା ଥମିନି, ବରଂ ବିବାଦ ଆହୁରି ବଢ଼ିବାରେ ଲାଗିଛି। ତେଲେଙ୍ଗାନା ବିଧାନସଭାରେ ଅଲ୍ଲୁଙ୍କ ପ୍ରସଙ୍ଗକୁ ନେଇ ହୁଲସ୍ତୁଲ। ସେପଟେ ଗତକାଲି ଅଲ୍ଲୁଙ୍କ ଘରେ ଭଙ୍ଗାରୁଜା କରିଥିବା 6 ଅଭିଯୁକ୍ତଙ୍କୁ ଜାମିନ ମିଳିଛି। ତେବେ ଅଲ୍ଲୁ ଅର୍ଜୁନଙ୍କ ପାଇଁ ଅଡୁଆ ବଢ଼ିଛି। ସୁପରଷ୍ଟାର_ଅଲ୍ଲୁ_ଅର୍ଜୁନଙ୍କୁ_ସମନ ନୋଟିସ୍ କରିଛି ହାଇଦ୍ରାବାଦ ପୋଲିସ। ପୁଷ୍ପା-୨ ପ୍ରିମିୟର ବେଳେ ଦଳାଚକଟାରେ ଜଣଙ୍କର ମୃତ୍ୟୁ ମାମଲାରେ ତାଙ୍କୁ ପଚରାଉଚରା କରାଯିବ। ଏଥିପାଇଁ ହାଇଦ୍ରାବାଦ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ସମନ କରିଥିବା ସୂଚନା ମିଳିଛି। ତେବେ ଆସନ୍ତାକାଲି ସକାଳ 11ଟାରେ ହାଜର ହେବାକୁ ନୋଟିସ୍ରେ ଉଲ୍ଲେଖ ଥିବା କୁହାଯାଉଛି। ହାଇଦ୍ରାବାଦ ପୋଲିସର ସମନ ପରେ ଅଲ୍ଲୁ ଅର୍ଜୁନଙ୍କ ଅଡୁଆ ବଢ଼ିଛି। ଗତ 4 ତାରିଖରେ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ପୁଷ୍ପା-୨ ପ୍ରିମିୟର ବେଳେ ହୋଇଥିଲା ଦଳାଚକଟା। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ଯଦି ଆମେ କହିବା ତାଙ୍କର 10 ବର୍ଷର ପୁଅ ଏବେ ଜୀବନ ମରଣ ସହିତ ସଂଗ୍ରାମ ମଧ୍ୟ କରୁଛନ୍ତି। ଏହି ଘଟଣାରେ ଅଲ୍ଲୁ ଅର୍ଜୁନ ଗିରଫ ହୋଇ ବେଲ୍ରେ ବି ଆସିଛନ୍ତି। ସେ ଜାମିନରେ ଆସିବା ପରେ ମାମଲା ଥମିନି। ତେବେ ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ରାୟ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ପ୍ରସଞ୍ଜିତ, ଏବେ ଅଲ୍ଲୁ ଅର୍ଜୁନଙ୍କ ଅଡୁଆ ଆହୁରି ବଢ଼ିଛି କି? କାରଣ ସୁପରଷ୍ଟାର_ଅଲ୍ଲୁ_ଅର୍ଜୁନଙ୍କୁ_ସମନ କରିଛି ହାଇଦ୍ରାବାଦ ପୋଲିସ।
ଦେଖନ୍ତୁ, ଯୋଉ 4 ସପ୍ତାହର ଅନ୍ତରୀଣ ଜାମିନରେ ଅଛନ୍ତି ଅଲ୍ଲୁ ଅର୍ଜୁନ, ସେ ମାମଲା ଏବେ ସରିବନି। ଅର୍ଥାତ୍ ଯେଉଁ ସମୟରେ ହାଇକୋର୍ଟରୁ ସେ ଜାମିନ ପାଇଛନ୍ତି, କିନ୍ତୁ ତଳ କୋର୍ଟରେ ମାମଲାକୁ ନେଇକି ତଦନ୍ତ ଚାଲିଛି। ଯଦି ପୋଲିସ ଇନଭେଷ୍ଟିଗେସନରେ କିଛି ବଡ ତଥ୍ୟ ମିଳୁଛି ଏବଂ ପୋଲିସ ଇନଭେଷ୍ଟିଗେସନରେ ଅନେକ କିଛି ତଥ୍ୟ ଯଦି ଖୁଲାସା ହେଇଯାଉଛି, ତାହେଲେ ଇଏ ମାମଲାକୁ ଏକ ନୂଆ ମୋଡ ମିଳିପାରେ। ଦୁର୍ଗା ମାଧବ, ଆମେ ଯେଉଁ ଲଗାତାର ଭାବରେ ଯୋଉ କଥା ଉପରେ ଆଲୋଚନା କରୁଛୁ ଯେ ଏଇ ମାମଲାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଖଡଗହସ୍ତ ଭାବରେ ଅଛନ୍ତି, କୌଣସି ମଧ୍ୟ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଘଟଣାକୁ ନେଇକି ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ତ ଏଥିରୁ ଅନୁମାନ କରନ୍ତୁ ଘଟଣାକୁ ନେଇକି କେତେ ସମ୍ବେଦନଶୀଳ ଅଛି ତେଲେଙ୍ଗାନା ସରକାର। ତେଣୁ ଏ ମାମଲା ଏଥିରୁ ବା ଏଇ ସବୁ ଭିତରେ ସରିବନି, ଇଏ ଆହୁରି ଆଗକୁ ଯିବ। ସେଇଥିପାଇଁ ବୋଧେ ହୁଏ ଆଜି ଅଲ୍ଲୁ ଅର୍ଜୁନଙ୍କ ଘରେ ଏକ ଲିଗାଲ ଟିମ୍ ପହଞ୍ଚିଥିଲା ଏବଂ ସେମାନେ ପହଞ୍ଚିକି ୟା ପରବର୍ତ୍ତୀ ପଦକ୍ଷେପ କଣ ନେଇପାରନ୍ତି ତାକୁ ନେଇକି ତଦନ୍ତ ମଧ୍ୟ କରିଛନ୍ତି। ଯେଉଁଭଳି ପରିସ୍ଥିତିରେ
ପ୍ରସେନଜିତ, ଇଏ ଆଇନଗତ ପ୍ରକ୍ରିୟା ଯାହା ଜଣାପଡୁଛି ଅନେକ ଲମ୍ବା ରହିବ ନିହାତି ଭାବରେ।
ଦେଖନ୍ତୁ, ଆଇନଗତ ଦିଗ ଇୟା ହେଇପାରେ ଯେ ସେଇଦିନର ଇନସିଡେଣ୍ଟକୁ ନେଇକି ଯେଉଁ ସମୟରେ ଗିରଫ କରାଗଲା ତାକୁ ନେଇକି ଜାମିନ ମିଳିଛି, କିନ୍ତୁ ଯେଉଁ ଦଳାଚକଟା ମାମଲା ହେଇଛି ଏବଂ ସେ ରାଲି କରିକି ସେ ଅଞ୍ଚଳରୁ କାହିଁକି ଗଲେ, ସେ ସବୁ ଘଟଣାକୁ ନେଇକି ଜାମିନ ମିଳିନି। ସେଥିପାଇଁ ବୋଧେ ଇଏ ମାମଲା ରୁଜୁ କରାଯାଇପାରେ ଅଲ୍ଲୁ ଅର୍ଜୁନଙ୍କ ଉପରେ। ପ୍ରଥମ ମାମଲା ସିମ୍ପଲ ବୋଧେ ସାଧାରଣ ଭାବରେ ବୁଝିବାକୁ ଗଲେ ଅଲ୍ଲୁ ଅର୍ଜୁନଙ୍କୁ ଯେଉଁ ଘଟଣା ଘଟିଛି ସେଥିପାଇଁ ଜାମିନ ମିଳିନି, ଯେଉଁ ଗିରଫଦାରୀ ହେଇଥିଲା, ଯେଉଁ ଭିଡକୁ ଉସ୍କେଇବା ପାଇଁ ଚେଷ୍ଟା କରିଥିଲେ ସେଥିପାଇଁ ତାଙ୍କୁ ଜାମିନ ମିଳିଛି। କିନ୍ତୁ ସେ ରାଲି କରିଲେ, ବିନା ଅନୁମତିରେ ସେଠି ପହଞ୍ଚିଲେ, ଲୋକଙ୍କୁ ହାତ ହଲେଇକି ପୁଣି ବାହାରକୁ ବାହାରିକି ଆସିଲେ, ଯେଉଁ ଅଭିଯୋଗ ଗୁଡିକ ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ରେବନ୍ତ ରେଡ୍ଡି, ସେଗୁଡିକୁ ନେଇକି ନୂଆ ମାମଲା ଲାଗୁ ହେଇପାରେ। ଆଉ ସେଭଳି ପରିସ୍ଥିତି
କିନ୍ତୁ ଅଲ୍ଲୁ ଅର୍ଜୁନ ମଧ୍ୟ ଅନ୍ୟପଟେ ପ୍ରେସମିଟ୍ କରି ଯାହା କହୁଛନ୍ତି ଯେ ଏଇ ସବୁ ମାମଲା ଯାହା କୁହାଯାଉଛି ତାଙ୍କ ବିରୁଦ୍ଧରେ ତାହା ସମ୍ପୂର୍ଣ୍ଣ ମିଛ ଏବଂ କପୋଳକଳ୍ପିତ ବୋଲି।
ଦେଖନ୍ତୁ, ଆପଣ ପ୍ରମାଣିତ କରିବେ କେମିତି? ଆପଣଙ୍କୁ କୌଣସି ଲିଖିତ ଭାବରେ କୌଣସି ଅନୁମତି ପତ୍ର ନାହିଁ ବୋଲିକି ରାଜ୍ୟ ସରକାର କହୁଛନ୍ତି। ଯଦି ଅଲ୍ଲୁଙ୍କ ପାଖରେ ତା ଅଛି ସେ ଦେଖେଇବେ, ଯଦି ଅନୁମତି ପତ୍ର ଅଛି ତାହେଲେ ମାମଲାକୁ ନୂଆ ମୋଡ ମିଳିପାରେ ଯେ ଅଲ୍ଲୁ ଅର୍ଜୁନ ପୋଲିସର ଅନୁମତିରେ ସେ ସେଠାକୁ ପହଞ୍ଚିଥିଲେ। ଯଦି
କିନ୍ତୁ ହାଇଦ୍ରାବାଦ ପୋଲିସ ଆଉ ଗୋଟେ ଅଭିଯୋଗ ମଧ୍ୟ ଆଣୁଛି ଅଲ୍ଲୁ ଅର୍ଜୁନଙ୍କ ନାଁରେ କି ଯେତେବେଳେ ତାଙ୍କୁ କୁହାଯାଇଥିଲା ଯେ ବାହାରେ ଏମିତି ସ୍ଥିତି ଉପୁଜିଛି ଆପଣ ବାହାରି ଯାଆନ୍ତୁ, ସେ କିନ୍ତୁ ସାଙ୍ଗେ ସାଙ୍ଗେ ବାହାରି ନଥିଲେ, ଏ ଅଭିଯୋଗ ମଧ୍ୟ ରହୁଛି।
ଆଉ ଏକ ସାଂଘାତିକ ଅଭିଯୋଗ ଦୁର୍ଗା ମାଧବ ଆସିଛି। ଅକବରୁଦ୍ଦିନ ଓୱେସୀ, ଯିଏକି AIMIM ର ବିଧାୟକ ଅଛନ୍ତି।
ନିହାତି ଭାବରେ ନଜର ରହିବ ଆସନ୍ତାକାଲି, ଯେହେତୁ ସକାଳ 11ଟାରେ ହାଜର ହେବାକୁ ନୋଟିସରେ ଉଲ୍ଲେଖ ରହିଛି, ତେବେ କ'ଣ କରୁଛନ୍ତି ଅଲ୍ଲୁ ଅର୍ଜୁନ ତା ଉପରେ ସମସ୍ତଙ୍କର ରହିବ ନଜର। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ତମାମ ସୂଚନା ପାଇଁ।